5-7 ମିନିଟ୍ ତଳେ କୁଆଡ଼େ ଯିବ?
ଏଇଟା କ'ଣ?
ମୋତେ ଖୋଜିବାକୁ ଯାଇ ସମୟ ନଷ୍ଟ କରନି। ଆଉ ଆପଣମାନେ ମୋତେ ଖୋଜିଲେ ବି ପାଇବେନି, କାରଣ ମୁଁ ଯେଉଁ ଯୁଦ୍ଧ ଲଢ଼ିବାକୁ ଆସିଛି ତାକୁ ମୁଁ ଜିତିକି ହିଁ ଫେରିବି। ତା ଆଗରୁ ମୁଁ ମୋ ପୁଅର ମୁହଁ ବି ଦେଖିବିନି। ମୋ ପୁଅ ତମକୁ ଲାଗିଲା।
ରିୟା, ଦେଲୁ ଦେଲୁ, କ'ଣ ସେଟା? ଦେ ମୋତେ।
ପୂର୍ଣ୍ଣିମା କ'ଣ ସତରେ ପଳେଇଛି?
ଆସ। ଭଗବାନ, କ'ଣ ସର୍ବନାଶ ହେଇଗଲା ପ୍ରଭୁ।
ଏ ପିଲାଟାର କ'ଣ ହବ? କିଏ ତାକୁ ଦେଖିବ?
କେହି ବି ତାକୁ ଦେଖିବେନି। ଏସବୁ ଆରି ପାଇଁ ହେଇଛି।
ଏସବୁ ତୁ କ'ଣ କହୁଛୁ ରିୟା?
ମୁଁ ଠିକ କହୁଛି। ମୁଁ ଏ ପିଲାର ମୁହଁ ଦେଖିବାକୁ ଚାହେଁନି। ମୁଁ କେବଳ ମୋ ଦିଦିକୁ ଦେଖିବାକୁ ଚାହେଁ। ଏଇ ପିଲା ହଉଛି ଅଶୁଭ। ୟାରି ପାଇଁ ଆଜି ମୋ ଦିଦି ଚାଲିଯାଇଛି।
ତାରି ପାଇଁ ମୋ ବୋହୂ ଚାଲିଗଲା, ୟାରି ପାଇଁ ମୋ ପୁଅ ଚାଲିଗଲା, ୟାରି ପାଇଁ ମୋ ସଂସାରଟା ଉଜୁଡ଼ି ଗଲାଣି। ତାକୁ ମୁଁ ଛାଡ଼ିବିନି। ଏଟାକୁ ବାହାର ଛାଡ଼ି ଦିଅ, ତାକୁ ଦିଅ।
ରିୟା, ତୁ ଏମିତି କ'ଣ କହୁଛୁ? ଗୋଟେ ନିଷ୍ପାପ ଶିଶୁକୁ ତୁ ଅଶୁଭ ବୋଲି କହୁଛୁ?
କାହିଁକି କହିବିନି ବାପା? ଯେତେବେଳେ ଦିଦିକୁ ଜନ୍ମ ଦେଇ ବଡ଼ ମା ଚାଲି ଯାଇଥିଲେ, ତମେ ବି ତ ଦିଦିକୁ ଅଶୁଭ କହିଥିଲ ନା?
ରିୟା, ତୁ କ'ଣ କରୁଛୁ? ଏଠି ଜୋରେ ଚିଲ୍ଲାନି। ଦେଖୁଛୁ ନା ପିଲାଟା କେମିତି ଉଠି ପଡ଼ିଲା ଆଉ କାନ୍ଦୁଛି?
ମୋ ଦିଦି ବି ସେଦିନ ଠିକ ଏମିତି ହିଁ କାନ୍ଦିଥିଲା, ଯୋଉଦିନ ତାକୁ ବଡ଼ ମା ଛାଡ଼ିକି ଚାଲିଗଲେ। ଦିଦିକୁ ଅଶୁଭ ମାନି ତମେ ବି ତ ତା ଜୀବନକୁ 20 ବର୍ଷ କାଳ କ୍ଷତ ବିକ୍ଷତ କରିଦେଇଥିଲ। ଯଦି ସେତେବେଳେ ମୋ ଦିଦି ଅଶୁଭ ଥିଲା, ତାହେଲେ ଆଜି ଏଇ ପିଲା ପାଇଁ ମୋ ଦିଦି ଆମକୁ ଛାଡ଼ିକି ଚାଲିଯାଇଛି, ତାହେଲେ ଇଏ କ'ଣ ଅଶୁଭ ନୁହଁ? ଏ କଥାକୁ ତମେ କ'ଣ ଅସ୍ୱୀକାର କରିପାରିବ ବାପା?
ରିୟା, ଏସବୁ ଯୁକ୍ତି ନ କରିକି ଆଗ ପିଲାଟାକୁ ସମ୍ଭାଳ, ତା କାନ୍ଦ ବନ୍ଦ କର।
ମୁଁ ପାରିବିନି। ଯେତେ ଦିନ ଯାଏ ମୋ ଦିଦି ଏ ଘରକୁ ନ ଫେରିଛି, ସେତେ ଦିନ ଯାଏ ମୁଁ ଏ ଛୁଆର ମୁହଁକୁ ବି ଚାହିଁବିନି, କେବେ ବି ନୁହଁ।
ମା, ଦିଦି, ଦିଦି ଟିକେ।
ତମେ ମତେ କୁହନି ରାଜା, ଏଡ଼ିକି କଳା ଛୁଆଟାକୁ ମତେ କୋଳକୁ ନେବାକୁ ବହୁତ ଡର ଲାଗୁଛି। ମୁଁ ବରଂ ସଞ୍ଜୟ ଆଉ ରେଖାଙ୍କୁ ଫେରି ଆସିବା ପାଇଁ କହୁଛି, କାହିଁକି ନା ଏ ଲେଟର ପାଇବା ପରେ ଥାନାକୁ ଯାଇକି ଆଉ କିଛି ଲାଭ ନାହିଁ। ହେଲା।
ଏ ଅଶୁଭ ଅମଙ୍ଗଳୀ ଝିଅ ମୋ ସହିତ କେବେ ବି ରହିପାରିବ ନାହିଁ।
ଦେଖୁଛୁ ତ।
ଛୁଆଟା ତୋ ପାଖକୁ ଯାଇକି ତା କାନ୍ଦ ବନ୍ଦ କରିଦେଲା।
ହ୍ୟାଲୋ।
ଆପଣ କହିବା ଅନୁସାରେ ଆମେ ସେ ଜାଗାରେ ପହଞ୍ଚି ଯାଇଛୁ।
Okay, very good. ସେ ହସ୍ପିଟାଲର ସବୁ CCTV ଫୁଟେଜକୁ ଚେକ୍ କର, ସବୁ ଜାଗା ଖୋଜ, ଯେମିତିକି କୌଣସି ବି ପ୍ରମାଣ ଆମ ହାତରୁ ବଞ୍ଚିକି ନ ରହୁ। ରାଜନ ମହାପାତ୍ର, ତମଠାରୁ ମୁଁ ମୋ ଭଉଣୀର ପ୍ରତିଶୋଧ ନିଶ୍ଚିତ ନେବି। ଆଉ ଦେଖିବି ତମେ ତମ ଜ୍ୱାଇଁଙ୍କୁ କେମିତି ମୁକୁଳେଇବ। ଡ୍ରାଇଭର, ଜଲ୍ଦି ଚାଲ, ଫାଷ୍ଟ।
କିଏ ଅଛ? ଟିକେ ଗେଟ୍ ଖୋଲ। କିଏ ଅଛନ୍ତି? ଟିକେ ଗେଟ୍ ଖୋଲନ୍ତୁ। କିଏ ଅଛନ୍ତି? ଗେଟ୍ ଖୋଲନ୍ତୁ।
କିଏ ଆପଣ? ଏଠି କାହିଁ ଏମିତି ପାଟି କରୁଛନ୍ତି? କ'ଣ ଦରକାର?
ନ୍ୟାୟ ଦରକାର, ବିଚାର ଦରକାର।
କି ନ୍ୟାୟ, କି ବିଚାର? ଏଇଟା କ'ଣ କୋର୍ଟ ଯେ ଏଠି ବିଚାର ହେବ? ଆପଣ ଏଠୁ ଚାଲିଯାଆନ୍ତୁ।
ମୁଁ ଟିକେ ସାର୍ଙ୍କ ସହ ଦେଖା କରିବାକୁ ଆସିଛି, ଟିକେ ଗେଟ୍ ଖୋଲନ୍ତୁ।
ବିନା ଆପଏଣ୍ଟମେଣ୍ଟରେ ସାର୍ କାହା ସହ ଦେଖା କରନ୍ତି ନାହିଁ। ଆପଣ ଯାଆନ୍ତୁ, ଏତେ ରାତିରେ ଏମିତି ଡିଷ୍ଟର୍ବ କରନ୍ତୁ ନାହିଁ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଟିକେ ସାର୍ଙ୍କ ସହ ଦେଖା କରିବାକୁ ଆସିଛି। ଶୁଣନ୍ତୁ, ମୋ ସ୍ୱାମୀ କ୍ରିମିନାଲ ନୁହନ୍ତି। ମୁଁ ସବୁ କହିବି। ମୁଁ ସାର୍ଙ୍କ ସହିତ ଦେଖା ହେଇକି ସବୁ ସତ କଥା କହିବି। ଶୁଣନ୍ତୁ, ଟିକେ ଗେଟ୍ ଖୋଲନ୍ତୁ, ପ୍ଲିଜ ଟିକେ ଗେଟ୍ ଖୋଲନ୍ତୁ। ମୁଁ ସାର୍ଙ୍କୁ ସବୁ ସତ କଥା କହିଦେବି। ମୋ ସ୍ୱାମୀ କ୍ରିମିନାଲ ନୁହନ୍ତି। ପ୍ଲିଜ ଟିକେ ଗେଟ୍ ଖୋଲନ୍ତୁ, ପ୍ଲିଜ ପ୍ଲିଜ ଟିକେ ଗେଟ୍ ଖୋଲନ୍ତୁ, ପ୍ଲିଜ ଟିକେ ଗେଟ୍ ଖୋଲନ୍ତୁ। ମୋ କଥା ଟିକେ ଶୁଣନ୍ତୁ।
କିଏ ଝିଅ? ଗୋଟେ ବଡ଼ ଘରର ଝିଅ ଭଳି ଲାଗୁଛି ତ।
ବିବାହିତ ସ୍ତ୍ରୀ ଲୋକଟା ଏତେ ରାତିରେ ଜର୍ଜଙ୍କ ଘର ଆଗ ସାମ୍ନାରେ କାହିଁକି ପଡ଼ିଛନ୍ତି? ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଶୁଣନ୍ତୁ।
ଆରେ ତାର ତ ସେନ୍ସ ନାହିଁ, ସେ ଶୁଣିବ କେମିତି?
ଏଇ ତ ଦିଦି ଆସିଲେଣି। ଦିଦି, ଟିକେ ଦେଖିଲେ ଆଙ୍କର କ'ଣ ହେଉଛି? ମୁହଁରେ ଟିକେ ପାଣି ଛିଞ୍ଚିକି ଦେଖିଲେ।
ଏ ଝିଅ, ଆଖି ଖୋଲ। ମୋ କଥା ଶୁଣିପାରୁଛଟି? ତମ ନାଁ କ'ଣ?
ଆରେ ଆଉ ଟିକେ ପାଣି ଛିଞ୍ଚ, ଲାଗୁଛି ଏ ବହୁତ ଅସୁସ୍ଥ ଅଛନ୍ତି।
ଏ ଝିଅ, କିଏ ତମେ? ତମ ନାଁ କ'ଣ?
ଏଇ ତ ସେନ୍ସ ଆସିଲାଣି।
ଭୟ କରନା, କ'ଣ ହେଇଛି କୁହ। ଯଦି ଦେହ ଖରାପ ଅଛି ଆମେ ତମକୁ ହସ୍ପିଟାଲ ନେଇଯିବୁ।
ନା,
ରୁହ, ପଛେ କହିବ, ଆଗ ଟିକେ ପାଣି ପିଇ ନିଅ।
ମୁଁ ଜଜ୍ ସାହେବଙ୍କ ପାଖକୁ ଟିକେ ଦେଖା କରିବାକୁ ଆସିଥିଲି। ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି।
ତମେ ଯଦି କିଛି ବିପଦରେ ଅଛ ତାହେଲେ ଥାନାକୁ ଯାଅ। ଜଜ୍ ସାହେବ କ'ଣ କରିବେ?
ଥାନାକୁ ଯାଇ କିଛି ବି ଲାଭ ନାହିଁ। ଜଜ୍ ସାହେବଙ୍କ ଛଡ଼ା ମୋତେ କେହି ବି ବିପଦରୁ ରକ୍ଷା କରିପାରିବେନି।
କିନ୍ତୁ ଏତେ ରାତିରେ ଜଜ୍ ସାହେବ କ'ଣ ତମକୁ ଦେଖା କରିବେ? ଏମିତିରେ ବି ସେ କାହା ସହିତ ଦେଖା କରନ୍ତିନି, ଆଉ ବେଶୀ କଥାବାର୍ତ୍ତା ବି କରନ୍ତିନି। ଶୁଣିଛି ସେ ଖାଲି ଘରେ ବସି ମୋଟା ମୋଟା ବହି ପଢ଼ନ୍ତି।
ମୁଁ କହୁଛି ଟିକେ ଦରୱାନକୁ ଡାକିଦିଅ। ଗୋଟେ ଝିଅ ଏଠି ସେନ୍ସଲେସ୍ ହେଇକି ପଡ଼ିଛି, ପୁଣି ଜଜ୍ଙ୍କ ଗେଟ୍ ଆଗରେ। ଆଉ ଜଜ୍ କ'ଣ ତାକୁ ଟିକେ ଦେଖା କରିପାରିବେନି?
ଟିକେ ଗାର୍ଡକୁ ଡାକିଲୁ।
ହଁ।
Security, security, Security!
security, security.
ଏ ମହିଳା ଜଣକ ଜଜ୍ ସାହେବଙ୍କୁ ଦେଖା କରିବାକୁ ଆସିଛନ୍ତି।
ମୁଁ ତାଙ୍କୁ ମନା କରିଦେଇଥିଲି, ଜଜ୍ ସାହେବ ବିନା ଆପଏଣ୍ଟମେଣ୍ଟରେ କାହା ସହ ଦେଖା କରନ୍ତିନି।
ସେ ତ ନ୍ୟାୟର ମୂର୍ତ୍ତି। ଭଲ ମଣିଷକୁ ବଞ୍ଚେଇବା ଆଉ ଖରାପ ମଣିଷକୁ ଶାସ୍ତି ଦେବା ତାଙ୍କର କାମ। ଏତେ ରାତିରେ ଗୋଟେ ଏକଲା ଝିଅ ତାଙ୍କ ଗେଟ୍ ସାମ୍ନାରେ ପଡ଼ି ରହିଛି, ସେ କ'ଣ ତାକୁ ଟିକେ ଦେଖା କରିପାରିବେନି?
ନା ନା, ସାର୍ ଏମିତି କାହାକୁ ଦେଖା କରନ୍ତିନି।
ଆରେ, ତମେ ଏଠି ଛିଡ଼ା ହେଇ ଏତେ କଥା କାହିଁକି କହୁଛ? ତମେ ଯାଇ ଜଜ୍ ସାହେବଙ୍କୁ କୁହ, ସେ ଆସି ଆଙ୍କ ସହିତ କଥା ହେବେ।
ନାଇଁ ତ ସାର୍ଙ୍କୁ କୁହ, ସିଏ ଟିକେ ଏଠିକି ଆସିବେ।
ଦୟା କରନ୍ତୁ, ପ୍ଲିଜ୍ ଟିକେ ସାର୍ଙ୍କୁ କୁହନ୍ତୁ।
ତାଙ୍କୁ ଏମିତି ହାତ ଯୋଡ଼ିବା କିଛି ଦରକାର ନାହିଁ। ଆମେ ସବୁ ଏଠିକାର ଲୋକ, ଦରକାର ହେଲେ ଆମେ ସମସ୍ତେ ମିଶି ଜଜ୍ ସାହେବଙ୍କୁ ରିକ୍ୱେଷ୍ଟ କରିବୁ। ତମେ ଗେଟ୍ ଖୋଲ।
ଗେଟ୍ ଖୋଲ, ଗେଟ୍ ଖୋଲ।
ଠିକ୍ ଅଛି, ମୁଁ ଯାଇ ସାର୍ଙ୍କୁ ଜଣାଉଛି। ଯଦି ସେ ଚାହିଁବେ ଇଏ ଦେଖା କରିବାକୁ ଯାଇପାରିବେ।
ଓ, ଏତେ କାନ୍ଦ କାହିଁକି? ଓହୋ, ଓ, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ଏ ତ ଚୁପ୍ ହବାର ନାହିଁ ନଉନି। କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି ବାବା?
ଆରେ, ତାକୁ ଟିକେ ଖାଇବାକୁ ଦଉନ।
ଏବେ ତ ଖାଇଥିଲା, ପୁଣି ଯଦି ଆଉଥରେ ଖାଇବାକୁ ଦେବି ବାନ୍ତି କରିଦେବନି ସେ।
ତାହେଲେ କାନ୍ଦୁଛି କାହିଁକି? ମୋତେ ଲାଗୁଛି ତା ପେଟ କାଟୁଛି ବୋଧେ।
ରାଜନ, କ'ଣ ଛୁଆ ଇଏ? ତାକୁ ତା ମା ଦରକାର।
କାଇଁ, ପୂର୍ଣ୍ଣିମା ଜନ୍ମ ହେଲା ପରେ ତ ତା ପାଖରେ ମା ନଥିଲା।
ତାକୁ ବି ସେତିକି କଷ୍ଟ ହେଇଥିବ। ଖାଲି ମା ନୁହେଁ, ବାପା ମା ଦି ଜଣଙ୍କ ସ୍ନେହରୁ ସେ ବଞ୍ଚିତ ଥିଲା। ଏବେ ଏଇ ପିଲାଟାର ବି ଠିକ୍ ସେଇ ଅବସ୍ଥା ହେଲା। ଗୋଟେ ପିଲା ଜନ୍ମ ହେଲା ପରେ ଯଦି ବାପା ମା କାହାରି ଆଶ୍ରୟ ନ ପାଏ, ତାହେଲେ ତାଠୁ ବଡ଼ ଅଭିଶାପ ଆଉ କିଛି ନାହିଁ। ଏବେ ବୁଝିପାରୁଛ ତ ମା କେତେ କଷ୍ଟରେ ପୂର୍ଣ୍ଣିମାକୁ ବଡ଼ କରିଥିଲେ?
ସବୁ ବୁଝୁଛି ମୁଁ ରେଖା, ସବୁ ଜାଣିପାରୁଛି। ଜାଣିପାରୁଛି କି ମୁଁ ଜୀବନରେ କେତେ ବଡ଼ ଭୁଲ କରିଛି। ମୁଁ ଯାହା କରିଛି ସେଇଟା ଗୋଟେ ବହୁତ ବଡ଼ ଅପରାଧ, ଆଉ ସେ ଅପରାଧ ପାଇଁ କ୍ଷମା ବି ନାହିଁ, ଏଇଟା ବି ଜାଣିଛି ମୁଁ। ଆଉ ଏଇ କଥାକୁ ମୁଁ ବାରମ୍ବାର ସ୍ୱୀକାର ବି କରିଛି। ସେତେବେଳେ ମୋ ଆଖି ଅନ୍ଧ ହେଇଯାଇଥିଲା, ମୁଁ କିଛି ଚିନ୍ତା କରିପାରୁନଥିଲି, ଯେଉଁଥିପାଇଁ ପୂର୍ଣ୍ଣିମାର ଜୀବନଟାକୁ ମୁଁ ନଷ୍ଟ କରିଦେଲି। ପୂର୍ଣ୍ଣିମା ତ ଏସବୁ ଜାଣିଛି ନା, ସେ ନିଜେ ଭୋଗିଛି। ବାପା ମାନେ ନଥିଲେ କେତେ କଷ୍ଟ ହୁଏ, କେତେ ଅସୁବିଧା ହୁଏ, ସେ ସବୁ ବୁଝିଛି, ସେ ଜାଣିଛି। ସେ ତାପରେ ବି ତା ଜନ୍ମ କଲା ପିଲାକୁ ଛାଡ଼ିଦେଇ ସେ କେମିତି ଚାଲିଗଲା ମୁଁ ବୁଝିପାରୁନି।
ତା ପଛରେ ନିଶ୍ଚୟ କିଛି କାରଣ ଅଛି ରାଜା। ପୂର୍ଣ୍ଣିମା ଯେ ଆଉ ଫେରିବନି ସେ କଥା ତ ସେ କହିନି ନା।
ପୂର୍ଣ୍ଣିମା ଯଦି ଶୀଘ୍ର ଫେରି ନ ଆସେ ତାହେଲେ?
ମାମା, ମୁଁ ତମକୁ ହଜାର ଥର କହିଲିଣି ନା, ଏ ଛୁଆ କାନ୍ଦିଲା ବେଳେ ଡୋରଟା ବନ୍ଦ କରିଦେବ, ତା କାନ୍ଦ ଯେମିତି ମୋ ପର୍ଯ୍ୟନ୍ତ ନ ପହଞ୍ଚେ।
ସିଏ କାନ୍ଦିଲେ ଆମେ କ'ଣ କରିବା? ତାକୁ ତ ଚୁପ୍ କହିଲେ ସେ ଚୁପ୍ ହେଇଯିବ ନା।
ଠିକ ଅଛି, ତାର ଯେତେ ଖୁସି ସେ ମନ ଖୋଲିକି କାନ୍ଦୁ, କିନ୍ତୁ ସେ କାନ୍ଦିଲା ବେଳେ ତମେ ଏ ଡୋରଟା ବନ୍ଦ କରିଦିଅ, ତା କାନ୍ଦ ଯେମିତି ମୋ କାନରେ ନ ପହଞ୍ଚେ। ଆଉ ଏଇଟା ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି।
ଆରେ ରିୟା, ରିୟା ଏମିତି କାହିଁକି ରିଆକ୍ଟ କରୁଛି ମୁଁ ବୁଝିପାରୁନି। ଛୁଆଟାକୁ ଏତେ ବେଶୀ, ଏ ତ ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲାଣି।
ଶୁଣ, ତମେ ୟାକୁ କୋଳକୁ ନେଇଯାଅ, ଇଏ ତମ କୋଳକୁ ଗଲେ ଚୁପ୍ ହେଇଯାଉଛି।
ଆରେ କ'ଣ କହୁଛ ରେଖା, ମୁଁ କେମିତି? ଆରେ 24 ଘଣ୍ଟା ମୁଁ ତ ଯଦି ତାକୁ କୋଳ ଧରିକି ବସିବି ତାହେଲେ କାମ କିଏ କରିବ? ମୋ କାମ ଗୁଡ଼ା ବାକି ରହିଯିବ ନା। ସେମିତି କ'ଣ ହେଇପାରିବ? ପସିବଲ୍ ନୁହେଁ। ମୋତେ ଲାଗୁଛି ଏଇଟା ମା କରିପାରିବେ, କିନ୍ତୁ ମାଆଙ୍କ ଅବସ୍ଥା ଏବେ ଯାହା, ତାଙ୍କୁ କେମିତି କହିବି ସେଇଆ ଭାବୁଛି। କାରଣ ପୂର୍ଣ୍ଣିମା ଗଲା ପରେ ସେ ତ ପୁରା ଅସୁସ୍ଥ ହେଇପଡ଼ିଛନ୍ତି, ବେଡ଼ରୁ ଉଠୁ ବି ନାହାନ୍ତି।
ମାଙ୍କର କୋଉଠି ଭୁଲ ରହିଲା? ପିଲାକୁ ଏତେ କଷ୍ଟରେ ବଡ଼ କରିବାର ପରିଣାମ ଯଦି ଏଇଆ, ତାହେଲେ ଏସବୁକୁ ସେ କେମିତି ସହିପାରିବେ?
ଆରେ ସହିବା ପାଇଁ ପଡ଼ିବ ନା ରେଖା, ପିଲାର ମୁହଁକୁ ଚାହିଁକି ଆମ ସମସ୍ତଙ୍କୁ ସହିବା ପାଇଁ ପଡ଼ିବ, ଆଉ ସମସ୍ତେ ମିଶିକି ତାର କେୟାର ନେବା ପାଇଁ ପଡ଼ିବ। ମୁଁ ମୋ ମାଆଙ୍କ କଥା ଏଇଥିପାଇଁ କହୁଛି କି ମା ସେ ପିଲାକୁ ରଖିଲେ ତାଙ୍କ ସମୟ ବି କଟିଯିବ। ଏମିତି ପୂର୍ଣ୍ଣିମା କଥା ଚିନ୍ତା କରି କରି ଯଦି ସବୁବେଳେ କାନ୍ଦିବେ ତାହେଲେ ତାଙ୍କ ଦେହଟା ଖରାପ ହେଇଯିବ ନା। ହଁ, ସେମିତି କ'ଣ ହେବ? ମା ଏଗୁଡ଼ା ବୁଝିବା ଦରକାର। ମୋତେ ଲାଗୁଛି ମୁଁ ତାଙ୍କୁ ବୁଝେଇ ପାରିବି। ରେଖା, ତମେ ଏଠି ରୁହ, ମୁଁ ଯାଉଛି ମାଆଙ୍କ ସାଙ୍ଗରେ କଥା ହୁଏ, ଦେଖେ ସେ କ'ଣ କହୁଛନ୍ତି।
ଓ ଓ ଓ ଓ, କାହିଁ ଏତେ କାନ୍ଦୁଛୁ ବାବା, ଚୁପ୍ ହେଇଯା।
ଏବେ ଆଉ କ'ଣ ହବ ମାମା? ଏବେ ଆଉ ନୂଆ କରି କିଛି ବି ହବାର ନାହିଁ, ଯାହା ହବା କଥା ହେଇସାରିଛି।
ମୁଁ ତୋ ମନର କଥା ବୁଝିପାରୁଛି ରିୟା। ତୁ କ'ଣ ଭାବୁଛୁ ମତେ କଷ୍ଟ ହଉନି? ତୋଠୁ ଅଧିକା ମୁଁ ତୋ ଦିଦିକୁ ସ୍ନେହ କରେ।
ମିଛ। ଯଦି ତମ ମନରେ ପ୍ରକୃତରେ ଦିଦି ପାଇଁ ଭଲ ପାଇବା ଥାନ୍ତା ତାହେଲେ ତମେ ସେ ଅଶୁଭ ଛୁଆଟାକୁ ଏଇ ଘରକୁ ଆଣିନଥାନ୍ତ, ସେଇଠି ଗୋଟେ ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତ।
ରିୟା, ତୁ ଏମିତି କ'ଣ କହୁଛୁ? ତୋ ଦିଦିର ଛୁଆକୁ ମୁଁ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିଥାନ୍ତି?
କାହିଁକି ନୁହେଁ? ଏଇ ପିଲାଟା ପାଇଁ ଦିଦି ଆମଠୁ ଦୂରେଇ ଗଲା।
ରିୟା, ତୁ ଏମିତି ଅଦ୍ଭୁତ କଥା କ'ଣ କହୁଛୁ? ଏ ପିଲାଟା କ'ଣ କହିଥିଲା ତାକୁ ଜନ୍ମ ଦେଇକି ତା ମା ତାକୁ ଛାଡ଼ିକି ପଳଉ ବୋଲି? ସବୁ ଭୁଲ ହଉଛି ପୂର୍ଣ୍ଣିମାର, ସିଏ ହିଁ ଏ ପିଲାକୁ ଛାଡ଼ିକି ଯାଇଛି। ମିଛଟାରେ ସେ କଅଁଳା ନିଷ୍ପାପ ଛୁଆଟାକୁ ତୁ କାହିଁକି ଦୋଷ ଦଉଛୁ?
କାହିଁକି ଦେବିନି? ଦିଦିର ଏମିତି କ'ଣ ହେଇଥିଲା କି ସିଏ ଆମମାନଙ୍କୁ ଛାଡ଼ିକି ଚାଲିଗଲା?
ରିୟା, ଏବେ ବି ତା ସ୍ୱାମୀ ଜେଲରେ ଅଛି ନା?
ହଁ ତ କ'ଣ ହେଇଗଲା ସେଠି? ତା ସ୍ୱାମୀ ଜେଲରେ ଅଛି ବୋଲି ସେ ଘର ଛାଡ଼ିକି ପଳେଇବ? କୋଉଠିକି ଯିବ? ଆଉ ଏକା ଏକା ସେ କ'ଣ କରିବ? ତା ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣ କରିବ। ସେଇଟା ତ ସେ ଏଇଠି ବି ରହିକି କରିପାରିଥାନ୍ତା ନା? ଆମେ ସମସ୍ତେ ତା ସହିତ ଥିଲେ, ହେଲେ ଏଇ ପିଲାଟା ଜନ୍ମ ହେଲା ପରେ ଦିଦି ପଳେଇଲା। କାହିଁକି ମାମା, କାହିଁକି? ଠିକ କଥା ହଉଛି ଏଇ ପିଲାଟା ହିଁ ଦିଦି ବେକର କଣ୍ଟା ଥିଲା।
ଚୁପ୍ କର ରିୟା।
କାହିଁକି ଚୁପ୍ କରିବି? କ'ଣ ଭୁଲ କରିଛି ମୁଁ? ହିରୋ ଯଦି ସାରା ଜୀବନ ଜେଲରେ ରହିବେ ତାହେଲେ କ'ଣ ଦିଦିର ସାରା ଜୀବନ ନଷ୍ଟ ହେଇଯିବ? ହିରୋ ତ ସେଇଆ ଚାହିଁନଥିଲେ। ଦରକାର ପଡ଼ିଥିଲେ ଦିଦି ବାହା ହେଇ ନୂଆ ଜୀବନ ଆରମ୍ଭ କରିପାରିଥାନ୍ତା।
ସେଇଟା ପୂର୍ଣ୍ଣିମା କେବେ ବି ଚାହିଁନଥାନ୍ତା।
ଏଇ କଥା ତମେ କେମିତି ଜାଣିଲ? ମଣିଷ ମନ ବଦଳେ ମାମା। ଦିନ ଥିଲା ବାପା ଦିଦିକୁ ସହି ପାରୁନଥିଲେ, ହେଲେ ଆଜି ବାପା ନିଜେ ଦିଦିକୁ ବହୁତ ଭଲ ପାଆନ୍ତି। ହେଲେ ଦିଦି ପାଇଁ ଆଜି ବାପାଙ୍କ ହୃଦୟ କାନ୍ଦୁଛି। ତାହେଲେ ତମେ କେମିତି ଭାବୁଛ ଦିଦି ବାହା ହେଇ ନୂଆ କରି ଜୀବନ ଆରମ୍ଭ କରିପାରିନଥାନ୍ତା? କିନ୍ତୁ ଏଇ ପିଲାଟା ଦିଦିର ସେ ରାସ୍ତାକୁ ବନ୍ଦ କରିଦେଲା। ଦିଦିର ଜୀବନଟା ପୁରା ନଷ୍ଟ ହେଇଗଲା। ଦିଦି ସବୁଦିନ ପାଇଁ ହାରିଗଲା।
ଆଉ ଫେରିବନି, କେବେ ଫେରିବନି। ଆଉ ସବୁ ସେ ପିଲାଟା ପାଇଁ।
ତୁ ଏମିତି ଭାଙ୍ଗି ପଡ଼ନା ରିୟା। ମୋ ମନ କହୁଛି ତୋ ଦିଦି ନିଶ୍ଚୟ ଫେରି ଆସିବ।
ଆସିବନି କାହିଁକି ଜାଣିଛ? କାରଣ ବାପା ନ ରହିଲେ ସନ୍ତାନକୁ କୋଉ କଷ୍ଟ ହୁଏ ସେଇଟା କେବଳ ଦିଦି ଜାଣିଛି। ପିଲାର ସେ କଷ୍ଟକୁ ଦିଦି ସହିପାରିନଥାନ୍ତା, ଆଉ ସେଇଥିପାଇଁ ସେ ଚାଲିଗଲା।
ନାଇଁ ରିୟା, ତୋ ଦିଦି ଏମିତି ହାରିକି ପଳେଇ ଯିବା ଝିଅ ନୁହେଁ। ଯିଏ ଯାହା କହୁ ପଛେ, କିନ୍ତୁ ମୁଁ ଜାଣିଛି ପୂର୍ଣ୍ଣିମା କୁଆଡ଼େ ଯାଇଛି।
କିଛି କହିବ?
ହଁ ସାର୍, ଟିକେ ଅସୁବିଧା ଅଛି।
କ'ଣ ଅସୁବିଧା? ଆଚ୍ଛା, ବାହାରେ କାହାର ଚିତ୍କାର ଶୁଣାଦେଉଥିଲା?
ହଁ ସାର୍, ସେଇ କଥା କହିବାକୁ ଆସିଛି। ଗୋଟେ ବିବାହିତା ସ୍ତ୍ରୀ ଲୋକ କିଛି ବିଚାର ଆଶାରେ ଏଠିକି ଆସିଛି।
ବିଚାରଟା ଆଜିକାଲି ବଜାରରେ ମିଳୁଛି।
ଲାଗୁଛି ସାର୍ ଏବେ କାହାକୁ ଦେଖା କରିବାକୁ ଚାହୁଁନାହାନ୍ତି। ହେଲେ ଏକଥା ଯାଇ ଯଦି ମୁଁ ବାହାରେ କହିବି, ତାହେଲେ ଲୋକାଲ ଲୋକମାନେ ଶୁଣିବେନି। ହେଲେ ଏବେ ମୁଁ କରିବି କ'ଣ? ତାହେଲେ ମୁଁ ତାଙ୍କୁ କ'ଣ କହିବି ସାର୍? ସେ ସ୍ତ୍ରୀ ଲୋକ ସହ କିଛି ଲୋକାଲ ଲୋକ ବି ଅଛନ୍ତି, ଆଉ ସେମାନେ ବି ଚାହୁଁଛନ୍ତି ଆପଣ ସେ ସ୍ତ୍ରୀ ଲୋକକୁ ଟିକେ ଦେଖା କରନ୍ତୁ।
କ'ଣ ହେଇଛି ସେ ଝିଅର?
ସେ ବହୁତ ଅସୁବିଧାରେ ଅଛନ୍ତି। ନ୍ୟାୟ ବିଚାର ପାଇଁ ସେ ଆପଣଙ୍କ ପାଖକୁ ଆସିଛନ୍ତି। ମୁଁ ତାଙ୍କୁ କହିଛି ସାର୍ ଯେ ଆପଣ ଏତେ ରାତିରେ କାହା ସହ ଦେଖା କରନ୍ତିନି। ହେଲେ ସେ ଶୁଣିଲେନି, ଗେଟ୍ ବାହାରେ ସେମିତି ଛିଡ଼ା ହୋଇ ରହିଲେ। ଆଉ ମୁଁ ପଳେଇ ଆସିଲି। ହେଲେ ମୁଁ ଲୋକଙ୍କ ପାଟି ଶୁଣି ଯାଇ ଦେଖିଲି ସେ ସ୍ତ୍ରୀ ଲୋକ ଗେଟ୍ ବାହାରେ ସେନ୍ସଲେସ୍ ହୋଇ ପଡ଼ିଛନ୍ତି। ଯଦି ଏବେ ଯାଇ ମୁଁ ସେଠି କହିବି ସାର୍ ଦେଖା କରିବାକୁ ମନା କରୁଛନ୍ତି, ତାହେଲେ ଲୋକାଲ ଲୋକ ଝାମେଲା କରିଦେବେ।
ଭୁଲ କରିଛ। ଗୋଟେ ସ୍ତ୍ରୀ ଲୋକ ଗେଟ୍ ବାହାରେ ସେନ୍ସଲେସ୍ ହେଇ ପଡ଼ିଛି, ଆଉ ଏଇ କଥାଟା ତମେ ମୋତେ ପ୍ରଥମ ଜଣେଇବା ଦରକାର ଥିଲା।
ସରି ସାର୍, ମୁଁ ଭାବିଥିଲି।
ନେଇ ଆସ।
ଆଜ୍ଞା ସାର୍।
ସେ ଝିଅକୁ ନେଇ ଆସ। ହଁ, ତା ସହିତ ଅନ୍ୟ କେହି ଯେମିତି ନ ଆସନ୍ତି।
Okay sir.
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ